ଦର୍ଶକ ବନ୍ଧୁ, କେତେବେଳେ ମହାପ୍ରଭୁ ଚାହିଁ ନଥାନ୍ତି ଆଜ୍ଞା। ଏସବୁ ଭକ୍ତମାନଙ୍କ ଆମମାନଙ୍କ ଭିତରେ ଗୋଟେ ଭ୍ରମ। ମରିବାର ଥିଲା ମରିଗଲା, ଆକ୍ସିଡେଣ୍ଟ ବା ହେଲା, ସେଥିପାଇଁ ଯାହା ହେବାର ଥିବ ତା ହେବ, କିନ୍ତୁ ଆମେ ସତର୍କ ସାବଧାନ ରହିବା ଦରକାର। ଏଇ ଯେମିତି ଗୋଟେ ବଡ଼ ଅଘଟଣ ଆମେ ସବୁବେଳେ ଦେଖିଥାନ୍ତି, ଆଉ ଅତୀତରେ ଯେ କିଛି ଅଘଟଣ କଥା ମନେ ପକାଇବା ଯେ ଆମ ରୋମମୂଳ ଟାଙ୍କୁରି ଉଠୁଛି ଆଜ୍ଞା। ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା, ଏମିତି ବହୁତ ସାରି ଯେ ପ୍ଲେନ୍ କ୍ରାସ୍ ହେଲା ଏବେ ନିକଟରେ, ଏମିତି ବହୁତ ଦୁର୍ଘଟଣା ଅଛି ଯେଉଁଟାକି ହୃଦୟ ବିଦାରକ, ଆଉ ତାକୁ ଭାବିଲେ ଆଖିରୁ ଲୁହ ଠପ୍ ଠପ୍ ବହି ଆସେ। ସତ କଥା ଆଜ୍ଞା। ଏଇ ଦେଖନ୍ତୁ ଦର୍ଶକମାନେ, ଭକ୍ତମାନେ କେତେ ମହା ଆନନ୍ଦରେ, କେତେ ଖୁସିରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଥିଲେ, କିନ୍ତୁ ଦେଖନ୍ତୁ କ'ଣ ହେଲା, ଏ ଅଘଟଣ କେମିତି ହେଲା, ଅଘଟଣ କାହିଁକି ହେଲା, ଏସବୁ ବଡ଼ ପ୍ରଶ୍ନ ଆଜ୍ଞା। ଇଏ ପ୍ରଶ୍ନର ସମାଧାନ କେବଳ ପ୍ରଶାସନ ହିଁ କହିପାରିବେ। ତଦନ୍ତ ବସିବ, କାହିଁକି ଏମିତି ହେଲା, କ'ଣ ଅଘଟଣା। 700ରୁ ଉର୍ଦ୍ଧ୍ୱ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି ଏବଂ 750 800 ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି ଏବଂ 7ଟି ଲୋକ ମରିଯାଇଛନ୍ତି। ମହାପ୍ରଭୁଙ୍କର କ'ଣ ଏମିତି ହେଲା କେବଳ ମହାପ୍ରଭୁ ହିଁ ଜଣା। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.